ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଦରପଙ୍ଗିଆ ସେବାଶ୍ରମ ସ୍କୁଲର ଜଣେ ପ୍ରଥମ ଶ୍ରେଣୀ ଛାତ୍ରୀ ସର୍ପ ଦଂଶନରେ ମୃତ୍ୟୁବରଣ କରିଛନ୍ତି। ମୃତ ଛାତ୍ରୀ ଜଣକ ହେଲେ ସ୍କୁଲ ନିକଟସ୍ଥ ନବଗୋଛା ଗ୍ରାମର ଗୋବର୍ଷୀ ପ୍ରଧାନଙ୍କ ସାନ ଝିଅ ରିଧି ପ୍ରଧାନ। ଭଞ୍ଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛି। ଏଥିସହ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମରଶରୀରକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ହସ୍ପିଟାଲକୁ ପଠାଇ ଦେଇଛି। ଏହି ଘଟଣାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
କାଲି ରାତିରେ ସାର୍ ଫୋନ୍ ଆଇଲା ଦରପଙ୍ଗିଆ ହଷ୍ଟେଲରୁ, ଆଉ ଛୁଆଟାକୁ ସାପ କାମୁଡ଼ି ଦେଲା କହିବାରୁ ଆମେ ରାତିରେ ଆସିକି ଧରିକି ଆସିଲୁ ଏଠି ମେଡ଼ିକାଲ ଧରି, ସାର୍ମାନଙ୍କ ସହିତ ମେଡ଼ିକାଲ ଧରିକି ଆସିଲୁ। ଆଉ ଆସୁ ଆସୁ ଛୁଆଟା।
ଘଟଣାରୁ ପ୍ରକାଶ ଯେ ରିଧି ପ୍ରଥମ ଶ୍ରେଣୀ ଛାତ୍ରୀ ହୋଇଥିବା ଯୋଗୁଁ ଚଳିତ ବର୍ଷ ବିଦ୍ୟାଳୟରେ ନାମ ଲେଖାଇବା ସହ ହଷ୍ଟେଲରେ ରହି ପାଠ ପଢୁଥିଲେ। ରବିବାର ରାତି ପ୍ରାୟ 3ଟା ସମୟରେ ରିଧି ହଷ୍ଟେଲରେ ଶୋଇଥିବା ବେଳେ ହଠାତ୍ ଏକ ବିଷଧର ସର୍ପ ତାଙ୍କୁ ଦଂଶନ କରିଥିଲା। ହଷ୍ଟେଲ କର୍ତ୍ତୃପକ୍ଷ ରିଧିଙ୍କ ବାପାଙ୍କୁ ସୂଚନା ଦେଇ ତାଙ୍କୁ ଏକ ଅଟୋରେ ଚିକିତ୍ସା ପାଇଁ ଭଞ୍ଜନଗର ହସ୍ପିଟାଲ ଆଣିଥିଲେ। ମେଡିକାଲରେ ଡାକ୍ତର ରିଧିଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଭଞ୍ଜନଗର ଉପଜିଲ୍ଲାପାଳ ଅନିଲ କୁମାର ସେଠୀଙ୍କ ସହ ଯୋଗାଯୋଗ କରିବାରୁ ସେ ଏଠାରେ କହିଛନ୍ତି ଯେ ଛାତ୍ରୀ ଜଣକ ଯେଉଁଭଳି ପରିସ୍ଥିତିରେ ମୃତ୍ୟୁବରଣ କଲେ ସେ ନେଇ ତଦନ୍ତ ଚାଲିଛି। ଏଥିସହ ସରକାରୀ ନିୟମ ଅନୁସାରେ ତାଙ୍କ ପରିବାରକୁ ଯାହା ସହାୟତା ଅଛି ପ୍ରଦାନ କରାଯିବ।
କାଲି ମାନେ ସନ୍ଧ୍ୟାରେ ତାଙ୍କ ମା କଥା ହେଇଥିଲା, ମାନେ 3ଟା, 3:30, 4ଟାରେ ଫୋନ୍ କଲେ। ଆମେ ଜାଣିଲୁ ଯେ ଆଉ ପିଲା ଏମିତି ହେଇଛି ଆଉ ବାନ୍ତି ହେଉଛି, ଝାଡ଼ା ହେଉଛି ବୋଲି କହିଲାକୁ ଆମେ 4ଟାରେ ଗଲୁ। ହଁ, ଯାଇକି ପିଲାକୁ ଆଣିଲୁ ମେଡ଼ିକାଲ।
ବୟସ କେତେ ହବ?
6, 7 ହବ।
ନାତୁଣୀ ହବ।
ତା ନାଁ କ'ଣ?
ରିଧି।
କେମିତି ମରିଗଲା ସେ?
କେମିତି ମଲା କି ଆମେ ଜାଣିଛୁ, ଆମେ ତ କନ୍ଧମାଳ।
ସେ କୋଉଠି ପଢୁଥିଲା ପାଠ?
ଏ ଦ୍ରପିଙ୍ଗିଆ।
ଦରପଙ୍ଗିଆ ଆଶ୍ରମ ସ୍କୁଲରେ?
ଆଶ୍ରମ।